କଥାରେ ଅଛି ପରା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ସେମିତି କିଛି ମୋ ସହିତ ହେଇଛି, ସେଇଥିପାଇଁ ମୁଁ କହୁଛି ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବାହାରି ପଡ଼ିଛେ ପତିଦେବଙ୍କର ଅଫିସର ଗୋଟେ ଗେଟ୍ ଟୁଗେଦର ଥିଲା, ଗୋଟେ ହେଇଥିଲା ଫଙ୍କସନ୍, ମାନେ ମକର ମହାମିଳନ।
ଯାଉଛି ଯାଉଛି। ସେଇଠିକି ଆମେ ସମସ୍ତେ ଯାଉଛେ।
ସେଇଠିକି ଆମେ ସବୁ ବାହାରି ପଡ଼ିଛେ। ଦେଖିପାରୁଥିବେ, ସବୁ ରେଡ଼ି ହେଇକି ଆମେ ଯାଉଛେ। ମନରେ ବହୁତ ଉତ୍ସାହ ଥିଲା, ଖୁସି ଥିଲା, ସମସ୍ତଙ୍କର ମାନେ ସହିତ ଭେଟ ହେବ, ଟିକେ ଗେଟ୍ ଟୁଗେଦର ଥିଲା ତ ସେଇଥିପାଇଁ ଆମେ ସବୁ ଯାଉଛୁ। ସମସ୍ତେ ବାହାରି ପଡ଼ିଛୁ। ଆଉ ଆମେ ପ୍ରାୟ ଗଲୁ 11:30 ହେଇଯାଇଥିଲା ସେତେବେଳକୁ। ଯେହେତୁ ଆମର ସେଇଠି ଜଳଖିଆର ବ୍ୟବସ୍ଥାଟା ସେଇଠି ହେଇଥିଲା, ସେଇଥିପାଇଁ ଆମେ ଭାବିଲୁ ସେଇଠି ଜଳଖିଆଟି ହେବ, ସେଇଥିପାଇଁ ଆମେ ଚାଲିଗଲୁ ସମସ୍ତେ। ସେମିତି ନ ମାନେ ଖାଇଥିଲୁ, ଅଳ୍ପ ଅଳ୍ପ ଖାଇଥିଲୁ। ଆଉ ୟୁନିଭର୍ସିଟିରେ ଯେହେତୁ ଥିଲା, ଆମେ ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳରେ। ଆଉ ମାନେ ସମସ୍ତେ ସେତେବେଳକୁ ଆସି ସାରିଥିଲେ, ସମସ୍ତେ ଆସିନଥିଲେ, ପ୍ରାୟ ମାନେ 50% ଆସି ସାରିଥିଲେ। ସେମାନେ ଖାଇକି ପୁରା ଏନ୍ଜୟ କରୁଛନ୍ତି। ଆମେ ଗଲୁ, ଗାଡ଼ି ପାର୍କିଂ କରିକି ଭିତରକୁ, ମାନେ ଜଣେ ଷ୍ଟାଫ୍ ଦେଖାହେଲେ, ତାଙ୍କ ସହିତ ଟିକେ ଭେଟ କରିକି ତାପରେ ଆମେ ଭିତରକୁ ଗଲୁ। ଗଲାବେଳକୁ ମାନେ ଆଦିବାସୀ ନୃତ୍ୟ ହେଉଥିଲା, ଆମେ ଦେଖିପାରିଲୁନି, କିନ୍ତୁ ବହୁତ ବଢ଼ିଆ ଲାଗେ ଦେଖିବାକୁ। ସେତେବେଳକୁ ସରିଯାଇଥିଲା। ଆମେ ଗଲୁ, ପୁରା ଜଳଖିଆ ଖାଇତେ ଆରମ୍ଭ କରିଦେଲୁ। ଆଉ ବହୁତ ବଢ଼ିଆ ରଙ୍ଗୋଲି ସାମ୍ନାରେ ବନା ହେଇଥିଲା। ଯେହେତୁ କିଛି ଖାଇକି ଯାଇନଥିଲୁ, ସେଇଥିପାଇଁ ଖାଇବାକୁ ଲାଗି ପଡ଼ିଲୁ। ଖାଇବାରେ ବହୁତ କିଛି ଥିଲା। ଟିକେ ତାଙ୍କ ଷ୍ଟାଫ୍ ମାନଙ୍କ ସହିତ ଟିକେ ମାନେ ଚିହ୍ନା ପରିଚୟ ହେଲା, ଗେଟ୍ ଟୁଗେଦର୍ ହେଲା। ତାପରେ ଆମେ ଖାଇବା ପାଖକୁ ଗଲୁ। ଖାଇବାରେ ଥିଲା ବହୁତ ରକମ ଥିଲା, ମାନେ ପୁରୀ ଥିଲା ଆଉ ସବୁ ପ୍ରକାର ପିଠା ଥିଲା, ମାନେ ଚକୁଳି ପିଠା ଥିଲା, କାକରା ପିଠା ଥିଲା, ଆରିସା ପିଠା ଥିଲା, ପୋଡ଼ ପିଠା ଥିଲା, ପତ୍ର ପିଠା ଥିଲା। ଦେଖିପାରୁଥିବେ, ପୁରା ଥାଳି ଭର୍ତ୍ତି ହେଇକି ଅଛି। ମୁଁ ଦେଖିପାରୁଥିବେ ଯେ ନ ପାଇଲା ବେଳକୁ ମୁଁ କେମିତି ଖାଇ ଚାଲିଛି। ଆଉ ଫଳ ବି ସେମିତି ପାଇଲି ଯେ ଲାଷ୍ଟ ବେଳକୁ ଜାଣିବେ ମୋର କ'ଣ ହେଲା ସବୁ। ତା ସହିତ ଚଟଣି ଥିଲା, ମଟର ତରକାରୀ ଥିଲା। ସବୁ ତ ଖାଇସାରିଲୁ। ଖାଇସାରିକି ଟିକେ ଏପଟ ସେପଟ ହେଲୁ ଟିକେ। ଟିକେ ରଙ୍ଗୋଲିଆ ବି ମୁଁ ଦେଖୁଥିଲି, ବହୁତ ବଢ଼ିଆ ହେଇଥିଲା, ସେଥିପାଇଁ ଟିକେ ରେକର୍ଡ଼ କରିଦେଲି। ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଭାବିଲି ଯେ ବର୍ତ୍ତମାନ ରେକର୍ଡ଼ କରିଦେବା, କାହିଁକିନା ଛୁଆମାନେ ସବୁ ଖେଳୁଛନ୍ତି, ପୁରା ଏପଟ ସେପଟ କରିଦେବେ, ସେଥିପାଇଁ ମୁଁ ଟିକେ ରେକର୍ଡ଼ କରିଦେଇଛି। ଆଉ ସେଇଠି ସାମ୍ନାରେ ଯେହେତୁ ବସିବା ପାଇଁ କିଛି ଜାଗା ଥିଲାନି, ଆମେ ଫଙ୍କସନ୍ ଗୋଟେ ଜାଗାରେ ହେଉଥିଲା ଆଉ ଖାଇବାର ବ୍ୟବସ୍ଥା ଆଉ ଗୋଟେ ଜାଗାରେ ହେଉଥିଲା, ସେଥିପାଇଁ ଆମେ ଲାଷ୍ଟ ଚାଲିଲୁ ଫଙ୍କସନ୍ ଦେଖିବାକୁ। ନାଚ ଗୀତ ସବୁ ହେଉଥିଲା, ଆମେ ସେଇଠିକି ଗଲୁ। ଦେଖିପାରୁଥିବେ, ଲୋକ ସବୁ ବସିଯାଇଛନ୍ତି ଆଉ ଓଡ଼ିଶୀ ନୃତ୍ୟ ଚାଲିଥିଲା। ଆମେ ଗଲୁ।
ସେତିକି ଦେଖିକି ଆମେ ବାହାରକୁ ଚାଲି ଆସିଲୁ, କାହିଁକିନା ମୋତେ ଜମା ବି ଭଲ ଲାଗୁନଥାଏ, ଏସିଡ଼୍ ହେଇଯାଇଥିଲା ମୋର। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଟିକେ ଏପଟ ସେପଟ ହେଲେ ଅପେକ୍ଷା କଲି କେତେବେଳେ ମାନେ ଖାଇବା ସବୁ ମାନେ ଲଞ୍ଚ ହେବ ଆଉ ଆମେ ଘରକୁ ଆସିବୁ।
ହଁ, ତୋ ବାପା ଫୋନ କରିଥିଲେ ପରା।
ବିଟୁ ମଧ୍ୟ ଚାଲି ଆସିଥିଲା।
ହେଇନି ଖାଇବା। ଇଏ ଖାଇତେ ଦେଇନି।
ଦେଖିପାରୁଥିବେ, ସବୁ ସଜାସଜି ହେଇଯାଇଛି, କିନ୍ତୁ ଖାଇବାର ଆସିନାହାନ୍ତି, ସବୁ ଲୋକ ଆସିନାହାନ୍ତି। ସେଥିପାଇଁ ଆମେ ସବୁ ଅପେକ୍ଷା କଲୁ ଆଉ ଫାଇନାଲି ସମସ୍ତେ ଆସିଗଲେ। ତାପରେ ଖାଇବା ଷ୍ଟାର୍ଟ ହେଲା। ଖାଇବାରେ ବହୁତ କିଛି ହେଇଥିଲା, କିନ୍ତୁ ମୁଁ କିଛି ଏନ୍ଜୟ ହିଁ କରିପାରିଲିନି। ମୋ ଦେହ ଜମା ବି ଭଲ ଲାଗୁନଥାଏ। ସେଥିପାଇଁ ଯାହା ଥିଲା ସେଗୁଡ଼ା ହିଁ ଖାଇକି ମୁଁ ବାହାରକୁ ପଳେଇ ଆସିଲି। ଦେଖିପାରୁଥିବେ, ସବୁ ଲମ୍ବା ଲାଇନ୍ ଲାଗିଯାଇଛି। ଭେଜ୍ରେ ହେଇଥିଲା ଡାଲି ହେଇଥିଲା, ଖଟା ହେଇଥିଲା ଆଉ ମିକ୍ସ ଭେଜ୍ ହେଇଥିଲା, ଛତୁର କଡ଼ାଇ ଛତୁ ହେଇଥିଲା। ଦେଖିପାରୁଥିବେ, ପାମ୍ପଡ଼ ହେଇଥିଲା ଆଉ ନାନ୍ ହେଇଥିଲା, ବଟର୍ ନାନ୍। ଆଉ ଡେଜର୍ଟରେ ଥିଲା ରାବିଡ଼ି ମାଲପୁଆ ଆଉ ଜିଲେବି, ମାନେ ଝିଲାପି ହେଇଥିଲା। ଆଉ ହେଇଥିଲା ଚିକେନ୍ ହେଇଥିଲା ଆଉ ମଟନ୍ ବି ହେଇଥିଲା। ଯେତିକି ପଇସା ଦିଆହେଇଥିଲା, ଏଇ ଦୁଇ ଜଣ ହିଁ ଉଠେଇ ଦେଇଛନ୍ତି ସବୁ ପଇସା। ଚିକେନ୍ ଏତିକି ଖାଇଛନ୍ତି, ଚିକେନ୍ ପକୋଡ଼ା ମାନେ ଷ୍ଟାର୍ଟରରେ ହେଇଥିଲା ପନିର ଟିକା, ମାଛ ପତୁଆ, ଛତୁ ପତୁଆ ସବୁ ହେଇଥିଲା।
ତନ୍ଦୁରୀ ଚିକେନ।
ଖାଇବାର ଭଲ ହେଇଥିଲା, କିନ୍ତୁ ମୁଁ ଏନ୍ଜୟ କରିପାରିଲିନି। ଏଇ ଦୁଇ ଜଣ ଆଉ ପତିଦେବ, ସେଇମାନେ ଭଲ ଏନ୍ଜୟ କରିଛନ୍ତି।
କେତିକି ଧରିଛୁ ବି ଦେଖନ୍ତୁ ଟିକେ।
ଖାଇସାରି ମୁଁ ବାହାରକୁ ପଳେଇ ଆସିଲି। ବାହାରେ ଟିକେ ବସିବାକୁ ଜମା ବି ଭଲ ଲାଗୁନଥାଏ, ସେଥିପାଇଁ ମୁଁ ଟିକେ ବାହାରେ ଅପେକ୍ଷା କରିଛି। ସେମାନେ ଖାଇକି ଆସିଲେ ମୁଁ ଘରକୁ ଆସିବି। ଫାଇନାଲି ମୋ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ରିକ୍ୱେଷ୍ଟ ରହିଲା। ଆଉ ରାତିରେ ମୋତେ ଏତେ ବାନ୍ତି ହେଲା, ଏତେ ବାନ୍ତି ହେଲା, ଯେତିକି ମୁଁ ନ ଖାଇଥିଲି ତାର ଡବଲ୍ ବାନ୍ତି ହେଇଗଲା। ସେଇଥିପାଇଁ ମୁଁ କହିଲି ଯେ ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ନିହାତି ଜଣାଇବେ ମୋର ବ୍ଲଗ୍ଟି କେମିତି ଲାଗିଲା। ସେତିକି ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।